ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ଆମେ ଆଲୋଚନା କରିବା କିଛି ଜିକେ ବିଷୟରେ, ଯାହାକି କୌଣସି ଜିକେ ଏକ୍ଜାମ ପାଇଁ ଆପଣଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ଆରମ୍ଭ କରିବା। 1 ନମ୍ବର କ୍ୱେଶ୍ଚନ୍, ଭିତରକନିକା ଜାତୀୟ ଉଦ୍ୟାନରେ ସୃଷ୍ଟି ହେଇଥିଲା କେବେ? ଏହାର ଠିକ ଉତ୍ତର ହେଉଛି 1998। 2 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାରେ କେତେ ଜାତୀୟ ଉଦ୍ୟାନ ଅଛି? ଏହାର ଠିକ ଉତ୍ତର ହେଉଛି 5ଟି। 3 ନମ୍ବର, ଓଡ଼ିଶାର ବନ୍ୟପ୍ରାଣୀ ସଂଗଠନ କେଉଁ ବର୍ଷ ସୃଷ୍ଟି ହୋଇଥିଲା? ଏହାର ଠିକ ଉତ୍ତର ହେଉଛି 1974 ମସିହାରେ। 4 ନମ୍ବର, ସତକୋଶିଆ ଘାଟ ଚାରିପାଖରେ ଥିବା ବନ୍ୟଜନ୍ତୁ ଅଭୟାରଣ୍ୟ ଓଡ଼ିଶାର କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ଠିକ ଉତ୍ତର ହେଉଛି ମହାନଦୀ। 5 ନମ୍ବର, ସମ୍ବଲପୁର ୟୁନିଭର୍ସିଟି ଅନ୍ୟ ନାମ କଣ? ଏହାର ଠିକ ଉତ୍ତର ହେଉଛି ଜ୍ୟୋତି ବିହାର। 6 ନମ୍ବର, ବଡ଼େନ ବ୍ଲକ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଠିକ ଉତ୍ତର ହେଉଛି ନୂଆପଡ଼ା। 7 ନମ୍ବର, କେବେ ଭିତରକନିକା ଏକ ବନ୍ୟଜନ୍ତୁ ଅଭୟାରଣ୍ୟ ଭାବରେ ଘୋଷଣା କରାଯାଇଥିଲା? ଏହାର ଠିକ ଉତ୍ତର ହେଉଛି 1975ରେ। 8 ନମ୍ବର, ଓଡ଼ିଶାର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ କେଉଁଠି? ଏହାର ଠିକ ଉତ୍ତର ହେଉଛି ଗହିରମଥା। 9 ନମ୍ବର, ନିମ୍ନଲିଖିତ ବନ୍ୟଜନ୍ତୁ ଅଭୟାରଣ୍ୟ ମଧ୍ୟରୁ କେଉଁଟି ଓଡ଼ିଶାର ସମୁଦ୍ର ଉପକୂଳରେ ଅବସ୍ଥିତ? ଏହାର ଠିକ ଉତ୍ତର ହେଉଛି ବାଲୁଖଣ୍ଡ କୋଣାର୍କ ବନ୍ୟଜନ୍ତୁ ଅଭୟାରଣ୍ୟ। 10 ନମ୍ବର, ପକ୍ଷୀଦ୍ୱୀପ ହେଉଛି ଓଡ଼ିଶାର କେଉଁ ଅଭୟାରଣ୍ୟର ଏକ ଅଂଶ? ଏହାର ଠିକ ଉତ୍ତର ହେଉଛି ଚିଲିକା ହ୍ରଦ ପକ୍ଷୀ ଅଭୟାରଣ୍ୟ। 11 ନମ୍ବର, ବୌଦ୍ଧ ଜିଲ୍ଲା କେଉଁ ପ୍ରକାର କୁଟୀର ଶିଳ୍ପ ପାଇଁ ପରିଚିତ? ଏହାର ଠିକ ଉତ୍ତର ହେଉଛି ହ୍ୟାଣ୍ଡଲୁମ୍ ରେଶମ ଶାଢ଼ୀ। 12 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ବନ୍ଦରରେ କୃତ୍ରିମ ଲାଗୁନ ଅଛି? ଏହାର ଠିକ ଉତ୍ତର ହେଉଛି ଗୋପାଳପୁର। 13 ନମ୍ବର, ଓଡ଼ିଶାର କେଉଁ ଜାଗାରେ ଅବସ୍ଥିତ ଉତ୍କଳ ଏୟାର ଷ୍ଟ୍ରିପ୍ସ ଅଛି? ଏହାର ଠିକ ଉତ୍ତର ହେଉଛି କଳାହାଣ୍ଡି। 14 ନମ୍ବର, ପ୍ରଥମ ସମ୍ବଲପୁରୀ ସିନେମାର ନାମ କଣ? ଏହାର ଠିକ ଉତ୍ତର ହେଉଛି ଭୁଖା। 15 ନମ୍ବର, ପ୍ରଥମ ଓଡ଼ିଶାର ନାଟକ ବାବାଜୀ କିଏ ଲେଖିଥିଲେ? ଏହାର ଠିକ ଉତ୍ତର ହେଉଛି ଜଗମୋହନ ଲାଲ। 16 ନମ୍ବର, ମହାଭାରତକୁ ସଂସ୍କୃତରୁ ଓଡ଼ିଆକୁ କିଏ ଅନୁବାଦ କରିଥିଲେ? ଏହାର ଠିକ ଉତ୍ତର ହେଉଛି ସାରଳା ଦାସ। 17 ନମ୍ବର, ଶିମିଳିପାଳ ଜାତୀୟ ଉଦ୍ୟାନ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ?
ଏହାର ଠିକ୍ ଉତ୍ତର ହେଉଛି ମୟୂରଭଞ୍ଜ। 18 ନମ୍ବର, ଓଡ଼ିଶାରେ ଉତ୍କଳ ଦିବସ କେବେ ପାଳନ କରାଯାଏ? ଏହାର ଠିକ୍ ଉତ୍ତର ହେଉଛି ଏପ୍ରିଲ 1। 19 ନମ୍ବର, ଭାରତର ରାଜ୍ୟମାନଙ୍କ ମଧ୍ୟରୁ କ୍ଷେତ୍ରଫଳରେ ଓଡ଼ିଶା କେତେ ନମ୍ବରରେ? ଏହାର ଠିକ୍ ଉତ୍ତର ହେଉଛି ଅଷ୍ଟମ।
ନମସ୍କାର, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।